ଆମେ ବାରମ୍ବାର କହି ଆସୁଛୁ, ରାଜ୍ୟପାଳ ମହୋଦୟଙ୍କୁ ଆମେ ଦେଖା କରିଥିଲୁ, 5 ଦଫା ଦାବି ତାଙ୍କୁ ଦେଇ ଆସିଥିଲୁ ଏବଂ ତାପରେ ରାଜ୍ୟ ସରକାର 11% ଘୋଷଣା କରିଛନ୍ତି। ସେତିକିରେ କେମିତି ହେବ ଯେତେ 27% ଆଗରୁ ରହିଆସିଛି, ଅନ୍ୟାନ୍ୟ ରାଜ୍ୟରେ 27% ମଧ୍ୟ ଦିଆଯାଉଛି, ତ ଓଡ଼ିଶାରେ କାହିଁକି 27% କଲେ ନାହିଁ? ତେଣୁ ଆମର ଦାବି ଆଜି ଯେଉଁ ବସିଛୁ ଆମେ ସେଠି OBC ଏବଂ SEBC ଛାତ୍ରଛାତ୍ରୀମାନଙ୍କ ପାଇଁ OBC Mike କୁଆଡ଼େ ଗଲା? ଆମେ OBC ଆଉ SEBCର 27% ଆମେ ଆରକ୍ଷଣ ଶିକ୍ଷା କ୍ଷେତ୍ରରେ ଏବଂ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ 27% ଆରକ୍ଷଣ ଆମେ ଡିମାଣ୍ଡ କରୁଛୁ। ଏପରିକି ପ୍ରାଇଭେଟ୍ ସଂସ୍ଥାମାନଙ୍କରେ ମଧ୍ୟ ରିଜର୍ଭେସନ୍ ଲାଗୁ କରାଯାଉ ବୋଲି ଆମେ ଦାବି କରୁଛୁ। ଯେଉଁ ସବୁ ଖାଲି ପଦ ଖାଲି ଅଛି SEBC କ୍ଷେତ୍ରରେ, OBC କ୍ଷେତ୍ରରେ, ସେସବୁକୁ ସ୍ୱତନ୍ତ୍ର ଡ୍ରାଇଭ୍ ଦେଇ ତାଙ୍କୁ ଖାଲି ସ୍ଥାନ ଗୁଡ଼ାକୁ ପୂରଣ କରାଯାଉ। 38% SC ST ଛାତ୍ରଛାତ୍ରୀମାନେ ରହିଆସିଛନ୍ତି, ତାଙ୍କୁ ମଧ୍ୟ ମେଡ଼ିକାଲ କ୍ଷେତ୍ରରେ ଏବଂ ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ 20% ଯେଉଁ ଦେଉଛନ୍ତି ତାକୁ 40% କରାଯାଉ। SC ST finance corporation ପାଇଁ ମଧ୍ୟ ଆମେ ରାଜ୍ୟପାଳଙ୍କୁ ଗୋଟେ ଦେଇଥିଲୁ। ST SC finance କର୍ପୋରେସନକୁ 5ରୁ 10 ହଜାର କୋଟି ଟଙ୍କା ଦିଆଯାଉ ଏବଂ ସେଥିରେ ବ୍ୟବସାୟ କରିବା ପାଇଁ, ଟ୍ରେଡ଼ିସନାଲ୍ ସୋର୍ସ ଅଫ୍ ଲାଇଭଲିହୁଡ଼ କରିବା ପାଇଁ ବେକାର ଯୁବକ ଯୁବତୀମାନେ, SC ST ଯୁବକ ଯୁବତୀମାନେ, ସେମାନଙ୍କୁ ବ୍ୟବସ୍ଥା କରାଯାଉ। ଏ 5ଟା ଦାବି ନେଇକି ଆମେ ଆଜି ବସିଛୁ। ଆଉ ସରକାର ଏଯାଏ ଜାତିଗତ ଜନଗଣନା ପାଇଁ ଆମେ ଯେଉଁ ମାପଦଣ୍ଡ ରଖିଥିଲୁ, ବଜେଟ୍ ଏଲୋକେସନ୍ କର, ଟାଇମ୍ ଲାଇନ୍ ଫିକ୍ସ କରାଯାଉ ଏବଂ ତ୍ୱରାନ୍ୱିତ କରି ୟାକୁ ତେଲେଙ୍ଗାନା ମଡ଼େଲରେ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉ, ଡେଭଲପମେଣ୍ଟ ମଡ଼େଲରେ କରିବା ପାଇଁ ଆମେ ଦାବି କରି ଆସୁଛୁ। ଏଯାଏ ସରକାର ଏଥିରେ ଚୁପ୍ ଅଛନ୍ତି, କିଛି ପଦକ୍ଷେପ ନେଇନାହାନ୍ତି, ସେଥିପାଇଁ ଏ ଧାରଣା କରାଯାଉଛି।
କଂଗ୍ରେସ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଅଛି, ସାଙ୍ଗରେ ଥିଲା ଏବଂ ସାଙ୍ଗରେ ରହିବ। ଭାରତ ସ୍ୱାଧୀନତା କରିବା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦେଖି ଆସନ୍ତୁ, କଂଗ୍ରେସର ବିଚାରଧାରା ଆଉ ଚିନ୍ତାଧାରା ହେଉଛି ସବୁବେଳେ ସାଧାରଣ ଲୋକଙ୍କର ହିତ ସାଧନ ପାଇଁ। କିନ୍ତୁ ଏବେ ଯେଉଁ ସରକାର ଦୀର୍ଘଦିନ ଧରି କେନ୍ଦ୍ରରେ ଶାସନ କରୁଛନ୍ତି, ସେ ମୁଖ୍ୟ ମୁଦ୍ଦାଠାରୁ ଦୂରେଇ ଯାଇଛନ୍ତି। ସବୁବେଳେ ତାଙ୍କର ଗୋଟେ ନାରା ଥିଲା, ସବକା ସାଥ ସବକା ବିକାଶ। କିନ୍ତୁ ପଛୁଆ ବର୍ଗମାନେ କ'ଣ ସବକା ସମସ୍ତଙ୍କ ସାଥିରେ ନୁହେଁ କି? ଭାରତବର୍ଷର ଅଧିବାସୀ ନୁହନ୍ତି କି? ରାହୁଲ ଗାନ୍ଧୀ ପାର୍ଲିଆମେଣ୍ଟରେ ଉପସ୍ଥାପନ କରିଥିଲେ ଜାତିଭିତ୍ତିକ ଜନଗଣନା କରାଯାଇ ସଂଖ୍ୟା ଆଧାରରେ ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। କିନ୍ତୁ ଏବେକାର ପ୍ରଧାନମନ୍ତ୍ରୀ ତାକୁ ହାସ୍ୟାସ୍ପଦ କରି ଯେଉଁ ଉଡ଼େଇ ଦେଇଥିଲେ, ସମୟାନୁକ୍ରମେ ତାଙ୍କର ଦାବି ଆଜି ସଫଳ ହେଇଛି ଏବଂ ତାକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି, ଜାତିଭିତ୍ତିକ ଜନଗଣନା କରି ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ ଦେବା ପାଇଁ। ତେଣୁ ଇଏ ଗୋଟେ କଂଗ୍ରେସର ନୈତିକ ବିଜୟ ହେଇଛି। ଏବଂ ଆମ ରାଜ୍ୟରେ 54%ରୁ ଅଧିକ ଲୋକ ଅଛନ୍ତି ପଛୁଆ ଶ୍ରେଣୀର ଲୋକ, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାଙ୍କୁ ସେଇ 11.25ରେ ସୀମିତ ରଖିଛନ୍ତି ଏବଂ ତାକୁ ଦେଇନାହାନ୍ତି। ଘୋଷଣା କରିଛନ୍ତି ଆମେ ଦେବୁ ବୋଲି, କିନ୍ତୁ ଇଏ ଗୋଟେ ପଛୁଆ ବର୍ଗ ଜାତି ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେମାନେ ସାମାଜିକ ସ୍ତରରେ ସାମିଲ ହୋଇପାରୁନାହାନ୍ତି। ତେଣୁ ଆମେ ଦାବି କରିଛୁ, ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନରେ ଆଜି ଏଠି 24 ଘଣ୍ଟିଆ ଧାରଣା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ 24 ଘଣ୍ଟିଆ ଧାରଣା ଦିଆଯାଇଛି। ଆମର ଦାବି ଅଛି ଜନଗଣନା କରାଯାଇ ସଂଖ୍ୟା ଆଧାରରେ କିଛି ନହେଲେ କମ୍ ସେ କମ୍ 27% ଯେଉଁ ଆମର ଦାବି ରହିଛି ତାକୁ ପୂରଣ କରାଯାଉ, ନିଯୁକ୍ତି, ଶିକ୍ଷା ଏବଂ ବିଭିନ୍ନ ସରକାରୀ ସୁବିଧାରେ ପଛୁଆ ବର୍ଗମାନଙ୍କୁ ସାମିଲ କରାଯାଉ।
ଭକ୍ତ ଦାସ ଆମ ପିସି ସଭାପତିଙ୍କ ଡାକରାରେ ଆମେ ଏକ ହେଇଛୁ। ଆଡ଼ମିସନରେ 27%, ଚାକିରିରେ 27%, ଯେତେ ପ୍ରକାର ଯୋଜନା 27%। ଆମେ ଭିକା ମାଗୁନୁ, ଆମେ ଜନଗଣନା ଅନୁସାରେ 27% ଆମ ହକ୍ ଦିଅ। ଯାହା ଭକ୍ତ ଦାସଙ୍କୁ ଧନ୍ୟବାଦ, ସେ ଆସିଲା ପରେ ଆନ୍ଦୋଳନ ଜୋରସୋରରେ ଚାଲିଛି ଆଉ ପୂରଣ ହେବ।